ଦେଖ ମା।
ଚିନି ପକେଇଛି।
ପଡ଼ିଯିବ ଛୁଆଟା।
ସେ ଛୁଆଟା ଯାଉଛି।
ଏ ଗୋଡ଼ ଆସୁନଟା କରିଦିଅ।
ବସ୍।
ଆଉ
ତୁ ଦେଉନୁ।
ଏ ଡେଇଁବ, ମୁହଁ ଫାଟିଯିବ।
ଏଟା ନେ, ଏପଟକୁ ପକା।
ଏଇଟା କଣ ହେଇଲା?
ହାତଟା ଇଆଡ଼େ ଗୋଳେଇକି ଭାଙ୍ଗିଯିବ, ଫଟୋ ଉଠାଉଛି।
ନେ, ଏଇ ଦାଦାକୁ ଦବୁ, ନେ ପୁଅ।
ଦାଦା, ପାଣି ବୋତଲ ଦେଇକି ଆସ ଦାଦା, ପାଣି ବୋତଲ।
ଭାଇ, ହଁ, ଟେକିଦେଲା।
ଦାଦା ବୋଲ କରିବ ଘରଟା ନା, ଦାଦା ନିଅ ପିଇବ।
ଥଣ୍ଡା ହଉଛି।
ମୋର ଗରମ।
ଚେୟାର ଉଠୁ, ସେ ଡେଇଁବ। ତୁ ଆଉ ଗୋଟେ ଚେୟାରରେ ବସ ଗୋଟେ ନେଇକି।
କି କାହିଁକି, କଣ ପାଇଁ?
ଆରେ ପଡ଼ିଯିବ, ତୁ ଏକରୁ ଟିକେ ବସ ତା ଆଡ଼କୁ। ଏଇ ବଲ କ୍ଷୀର ଟିକେ ଢାଳିଯିବ।
କ୍ଷୀର ତାଟିଆରେ ପଡ଼ିବ। ଖାଲି ଚକୁଳି ହେଇଥିଲେ ତ ପୁଅ ଖାଇଥାନ୍ତା। କଣ ଲାଗୁଛି? ମଉଲ ନଥାଏ ଲାଗୁଛି। ଏ ଏତିକି ଆଉ ପକେଇଛି, ଏତିକି ହବ। ସେ ସମୁଦାୟ ଥିଲା କଞ୍ଚା, ଶୁଖେଇଦେଲି, ଏତିକି ହେଲା। ବାପା ଥରେ ଟିକେ ପକେଇଲି ଟିକେ ଦିଟା, ଆମ ଥରେ ପକେଇଲି।
ତୁ ଖାଇଲୁ।
ସେ ବିରି ଚାଉଳ ଯେତିକି ହେଇଥିଲା, ଏତେ ହବ ପଡିଥିଲେ ହେଇଥାନ୍ତା ନା।
ହେରା ଏତେ ମଉଲ ପକାନ୍ତି?
ଚିନୁ କୁଆଡ଼େ ଗଲା?
ଚିନୁ ଖାଇଲାନି।
ଗଲା।